ପାୟଲ ଓ ପିଣ୍ଟୁ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର। ପାୟଲ ଆଖିର ଆଖି ସ୍ୱପ୍ନ ନେଇ ପିଣ୍ଟୁକୁ ବିବାହ କଲେ ଏବଂ ସେଠାରେ ଯାଇ ଖୁସିରେ ରହିବେ ବୋଲି ଚିନ୍ତା କରିଥିଲେ। ହେଲେ ତାଙ୍କ ଶାଶୁମା ତାଙ୍କ ସହିତ ଏମିତି କାହିଁକି କଲେ? ଆଜି ବି ଏ ସମାଜ ପୁରୁଣା ଅନ୍ଧବିଶ୍ୱାସକୁ ନେଇ ବଞ୍ଚିଛି। ପାୟଲଙ୍କର ତାଙ୍କ ଶାଶୁଘରେ ଯେତେ ଥର ବି ପିରିୟଡ଼୍ସ ଆସେ, ତାଙ୍କ ଶାଶୁମା ତାଙ୍କୁ ବାଧ୍ୟ କରନ୍ତି ସେହି ସମୟରେ ସେଇ ସବୁ କଥା କରିବା ପାଇଁ। ହେଲେ ଏମିତି ଗୋଟେ ଦିନ ଆସିଲା ଯେ ପାୟଲ ନିଜେ କାନ୍ଦି କାନ୍ଦି ଡକ୍ଟରଙ୍କୁ କହିଲେ, ଡକ୍ଟର, ଦୟାକରି ମୋ ଗର୍ଭାଶୟକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ନା ସେଇଟା ଥିବ ନା ମୋତେ ଏତେ କଷ୍ଟ କରିବାକୁ ପଡ଼ିବ। ଏମିତି କାହିଁକି କହିଲେ ପାୟଲ? ଆପଣ ଜାଣିବାକୁ ଚାହୁଁଛନ୍ତି? ତେବେ ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପୁରା ଘଟଣା ଜାଣନ୍ତୁ।